ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶିମିଳିପାଳ ସୁରକ୍ଷା କଥା ଯେତେବେଳେ ସମଗ୍ର ଦେଶ ତଥା ରାଜ୍ୟ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା, ଦୁଇ ଦୁଇ ଜଣ ସବୁଜ ବାହିନୀ ବନ ସୁରକ୍ଷା କର୍ମୀ ଶହୀଦ ହେବା, ହାତୀକୁ ପୋଡ଼ି ମାରିବା, ଦାନ୍ତ କାଟି ନେବା, ବାଘ ମୃତ୍ୟୁ, ବାଘଛାଲ ତସ୍କରୀ ଯେତେବେଳେ ସାରା ଦେଶ ଓ ରାଜ୍ୟର ବ୍ୟବସ୍ଥାକୁ ଆନ୍ଦୋଳିତ କରିଥିଲା, ଜିଲ୍ଲାର ସାମାଜିକ ସଂଗଠନ, ଅଣରାଜନୈତିକ ଦଳ, ବୁଦ୍ଧିଜୀବୀଙ୍କର କ୍ରମାଗତ ପ୍ରଚେଷ୍ଟା ଶେଷରେ ଉଭୟ ସରକାର ଚିନ୍ତା କଲେ ଯେ ଏହା କେବଳ ବନ ବିଭାଗର କାମ ନୁହେଁ, ଏଠି ପୋଲିସର ହସ୍ତକ୍ଷେପ ଅତ୍ୟନ୍ତ ଜରୁରୀ, ନହେଲେ ଶିମିଳିପାଳର ସୁରକ୍ଷା କଥା ଆଗକୁ ସମ୍ଭବ ନୁହେଁ। ଆଉ ଠିକ୍ 2 ମାସ ତଳେ ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକ ଭାବେ ଏସ୍ପି ବାତୁଲା ଗଙ୍ଗାଧରଙ୍କର ଆଗମନ ହୁଏ ଏବଂ ଶିମିଳିପାଳ ସୁରକ୍ଷାକୁ ନେଇ ଚଳଚଞ୍ଚଳ ହୋଇ ଉଠନ୍ତି ଏହି ଯୁବ ଏସ୍ପି ମହୋଦୟ। ଏବଂ ଆଜି ଦୀର୍ଘ 2 ମାସ ମଧ୍ୟରେ ଐତିହାସିକ ସଫଳତା ମିଳିଛି ମୟୂରଭଞ୍ଜ ପୋଲିସକୁ ଶିମିଳିପାଳ ସୁରକ୍ଷା ଦିଗରେ। ଏହା ସମଗ୍ର ରାଜ୍ୟ ତଥା ଦେଶରେ ଗର୍ବ ଓ ଗୌରବର କାରଣ ସାଜିଛି। ଶିମିଳିପାଳ ସୁରକ୍ଷା ନେଇ ପୋଲିସ ଡିଜିଙ୍କ ସମୀକ୍ଷା, ସର୍ଚ୍ଚ ଅପରେସନରେ 26 ଅଭିଯୁକ୍ତ ଗିରଫ, 165 ବନ୍ଧୁକ ଜବତ। ଆଜି ଶିମିଳିପାଳ ସୁରକ୍ଷା ସମ୍ପର୍କରେ ବୁଧବାର ରାଜ୍ୟ ପୋଲିସ ଡିଜି ସୁନୀଲ କୁମାର ବାନସାଲ ସମୀକ୍ଷା କରିଛନ୍ତି। ବୁଧବାର ପୂର୍ବାହ୍ନ 10 ଘଟିକା ସମୟରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜିଲ୍ଲା ପୋଲିସ, ବନ ବିଭାଗର ମିଳିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଏଡିଜିପି ସଞ୍ଜୟ କୁମାର, ପୂର୍ବାଞ୍ଚଳ ଆଇଜିପି ହିମାଂଶୁ ଲାଲ, ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର, ଡିଡିଏସ୍ଟିଆର୍ ସମ୍ରାଟ ଗୌଡ଼ା, ଡିଏଫ୍ଓ ବାରିପଦା ସନ୍ତୋଷ କୁମାର ଯୋଶୀ, ଡିଏଫ୍ଓ କରଞ୍ଜିଆ ଶ୍ରୀକାନ୍ତ ନାୟକ, ନଳିନୀକାନ୍ତ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ପୋଲିସ ଅଧିକାରୀ ଓ ବନଖଣ୍ଡ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜୁନ୍ 18 ତାରିଖରୁ ଆରମ୍ଭ ହୋଇଥିବା ଶିକାର ଓ ଶିକାରୀ ମୁକ୍ତ ଶିମିଳିପାଳର ସଂକଳ୍ପ, ଅସ୍ତ୍ରଶସ୍ତ୍ର ସମର୍ପଣ ଆଜି ସଫଳ ହୋଇଛି। ଏହି ସର୍ଚ୍ଚ ଅପରେସନରେ 40ଟି ମାମଲା ରୁଜୁ ସହିତ 26 ଅଭିଯୁକ୍ତ ଗିରଫ, 165 ବନ୍ଧୁକ ଜବତ, ଗୁଳି ଜବତ, ଗୋଟିଏ ବନ୍ଧୁକ ତିଆରି କାରଖାନା ଠାବ, ବଜ୍ରକାପ୍ତାର ଛାଲ, ନଗଦ 2,95,000 ଟଙ୍କା, ମୋବାଇଲ ଫୋନ୍, ମୃତ ବନ୍ୟପ୍ରାଣୀଙ୍କ ଶରୀର, ଛାଲ, ମାଂସ ଆଦି ଜବତ କରାଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଜବତ ବନ୍ଧୁକ, ଅସ୍ତ୍ରଶସ୍ତ୍ର ଓ ଜୀବାଶ୍ମ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ପ୍ରଦର୍ଶିତ ହୋଇଥିଲା। ଆଗକୁ ଶିମିଳିପାଳର ସୁରକ୍ଷା ଅଧିକ କଡ଼ାକଡ଼ି ହେବ, ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଡିଜିପି ଶ୍ରୀ ବାନସାଲ କହିଛନ୍ତି।
ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତି ସଫଳତା ମୟୂରଭଞ୍ଜ ପୋଲିସ, ଓଡ଼ିଶା ପୋଲିସର ଯାହା ଅଛି, ଏଇଟା ଅଭୂତପୂର୍ବ ସଫଳତା ଅଛି। ମୋର 35-36 ବର୍ଷର ଯେଉଁ ପୋଲିସର କ୍ୟାରିୟର ଅଛି और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରି ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖିନାହିଁ କି ମୁଁ ଶୁଣି ମଧ୍ୟ ନାହିଁ। ଶିମିଳିପାଲ ଓଡ଼ିଶା ପାଇଁ, ପୁରେ ସମ୍ପୂର୍ଣ୍ଣ ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ। और ସେଥିରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଜାଣିଲୁ କି କିଛି ଇଲିଗାଲ ଆକ୍ଟିଭିଟି ଚାଲିଛି, ତେଣୁ ଆମେ ସେ ଅନୁଯାୟୀ ଉଚ୍ଚ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ଅପରେସନ୍ କରାଯିବ और ସେଥିରେ ଯାହା ଇଲିଗାଲ ୱେପନ୍ ଅଛି କି କିମ୍ବା ଇଲିଗାଲ ଆକ୍ଟିଭିଟି ଯାହା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ ଲୋକମାନେ ସେଠିକି, ଆମର ଟ୍ରାଇବାଲ ବନ୍ଧୁମାନେ ସେଠି ରହିଛନ୍ତି, ତା ଭିତରେ ଖୁବ୍ ଖୁବ୍ ଅଳ୍ପ ଲୋକ ଥିଲେ जो कि ପୋଚିଂ ଇତ୍ୟାଦିରେ ଥିଲେ କିମ୍ବା କିଛି କାରୋବାରରେ ଥିଲେ। ମାତ୍ର ତା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ତାଙ୍କୁ ଆମେ ବାନ୍ଧିକରି କେସ୍ରେ ପଠାଇଛୁ, ଯେମିତି ଆଇନ ଅନୁଯାୟୀ କରିବା କଥା। ଅନ୍ୟାନ୍ୟ ଲୋକରୁ ଦ୍ୱାରା ଆମେ ବହୁତ ଖୁସିର କଥା କି ସମ୍ପୂର୍ଣ୍ଣ ଆମେ ତା ସହଯୋଗରୁ ସହଯୋଗ ପାଇଛୁ। ସେମାନେ ନିଜ ଇଣ୍ଟେଲିଜେନ୍ସ ଦେଇଛନ୍ତି, ନିଜ ଆମକୁ ଜଣାଉଛନ୍ତି। ଆମର ଯେଉଁ ପୋଲିସ ବିଭାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ଖୁବ୍ ଗୁଡୱିଲ୍ ରହିଛି, ପୁରା ସହଯୋଗ ଆମେ ପାଇଛୁ। ଆମେ ଆଶା କରୁଛୁ କି ଏ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାକୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ, ଯେଉଁ ଟ୍ରାଇବାଲ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ୍ ଯାହା ଚାଲିଛି, ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା, ସେଟା ରହିବ। ଏଠୁ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା କି ଆମେ ଯାହା କାମ ଆଜି କରିପାରିଛୁ, ସେଟା ଆମର ଯେଉଁ ଏଠିକେ ଲୋକମାନେ ଅଛନ୍ତି, ତାଙ୍କେ ସାହାଯ୍ୟରୁ, ତାଙ୍କେ ସହଯୋଗ ଯୋଗୁଁ କରିପାରୁଛୁ। It is an excellent example ହେଉଛି ପୋଲିସ କମ୍ୟୁନିଟିର ଯେଉଁ କୋଅର୍ଡ଼ିନେସନ୍ କରି କରି ଆମେ କ'ଣ କରିପାରିବୁ, ସେଟାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି। ତେଣୁ ମୁଁ ଭାବୁଛି କି ଏଟାର ଯେଉଁ ଭଲ ସିଗ୍ନାଲ ଯାଇଛି, ସେଠି ଯୋଗୁଁ ଯାହା କିଛି ଆକ୍ଟିଭିଟି ଚାଲିଥିବ, ସେଟା ପୁରାପୁରି ବନ୍ଦ ହେଇଯିବ। ଆମେ ଜଗିକି ରହିଛୁ।
और ଯେତେ ରିସୋର୍ସେସ୍ ତାଙ୍କୁ ମ୍ୟାନ୍ ପାୱାର ଦରକାର ଥାଉ କି ଗାଡ଼ି ଘୋଡ଼ା ଦରକାର ଥାଉ କି କମ୍ୟୁନିକେସନର ସିଷ୍ଟମ୍ କିଛି ଦରକାର ଥାଉ କି ଥାନା ଫାଣ୍ଡି କିଛି ଦରକାର ଥାଉ, ସେ ସମସ୍ତ ଆମେ ଯୋଗାଇ ଦେବୁ।